ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ତତ୍ପରତା। ଏଥର ବିଜେଡି କାହାକୁ ପଠାଇବ, କାହାରି ଉପରେ ଭରସା କରିବେ ବିଜେଡି ସୁପ୍ରିମୋ? ପୁଣି ଥରେ ବିଜେପିକୁ ସିଟ୍ ଉପହାର ଦେବ କି ବିଜେଡି? ରାଜ୍ୟସଭା ନିର୍ବାଚନକୁ ନେଇ ଏଭଳି ଅନେକ ପ୍ରଶ୍ନ ଏବେ ନେତାଙ୍କ ମନରେ ଉଙ୍କି ମାରିବା ଆରମ୍ଭ କରିଛି।
ଏପ୍ରିଲରେ ଖାଲି ହେବ ଚାରି ରାଜ୍ୟସଭା ଆସନ। ଏଥର କାହାକୁ ପଠାଇବ ବିଜେଡି? କାହା ଉପରେ ଭରସା କରିବେ ସୁପ୍ରିମୋ? ପୁଣି ଥରେ ବିଜେପିକୁ ମିଳିବ କି ଉପହାର? ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଆସନ୍ତା ଏପ୍ରିଲ ମାସରେ ଚାରୋଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ସହିତ ସାଂସଦ ସରୋଜିନୀ ହେମ୍ବ୍ରମ ଏବଂ ନରେନ୍ଦ୍ର ସ୍ୱାଇଁଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଏପରିକି କଂଗ୍ରେସ ସାଂସଦ ରଞ୍ଜିତ ବିଶ୍ୱାଳଙ୍କ କାର୍ଯ୍ୟକାଳ ମଧ୍ୟ ସେହି ସମୟରେ ଶେଷ ହେବାକୁ ଯାଉଛି। ଚାରୋଟି ଯାକ ଆସନ ହାତେଇବା ପାଇଁ ବିଜେଡି ପାଖରେ ରହିଛି ଆବଶ୍ୟକ ସଂଖ୍ୟା। ମାତ୍ର ଗତ ରାଜ୍ୟସଭା ନିର୍ବାଚନରେ ବିଜେଡି ହାତରେ ସଂଖ୍ୟା ଥିଲେ ମଧ୍ୟ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଦେଇ ସମସ୍ତ ଗଣିତକୁ ଓଲଟପାଲଟ କରିଦେଇଥିଲା ଦଳ। 2019 ନିର୍ବାଚନ ପରେ ବିଜେଡି ଓ ବିଜେପି ମଧ୍ୟରେ ବଢୁଥିବା ସମ୍ପର୍କ ରାଜ୍ୟସଭା ଗଣିତକୁ ଗୋଳିଆ କରିଦେଇଛି। ବିଜେଡି ସୁପ୍ରିମୋ ଚାରୋଟି ଆସନ ପାଇଁ ପ୍ରାର୍ଥୀ ଦେବେ ନା ଅଶ୍ୱିନୀ ବୈଷ୍ଣବଙ୍କ ଫର୍ମୁଲା ଆପଣେଇବେ, ତାକୁ ନେଇ ଏବେଠାରୁ ଆରମ୍ଭ ହେଲାଣି ଚର୍ଚ୍ଚା।
ବିଜେଡି ବିଗତ 20 ବର୍ଷରେ ଆପଣ ଯଦି ଦେଖିବେ, ତାଙ୍କର କ୍ୟାରେକ୍ଟର ଯେଉଁ ରାଜ୍ୟସଭାକୁ ପଠାଇବାରେ, ସଭ୍ୟ ପଠାଇବାରେ ଯେଉଁ କ୍ୟାରେକ୍ଟର, ସେଥିରେ ଦେଖିବେ ସେମାନଙ୍କର ପ୍ରଥମ କ୍ରାଇଟେରିଆ ହେଉଛି ଯେ ଦଳ ପାଇଁ କିଏ କାମ କରିଛି। ଗୁଡ଼ାଏ ନାଁ ଚର୍ଚ୍ଚାରେ ଆସୁଛି, କିନ୍ତୁ ଆପଣ ଦେଖିବେ ଅଲ୍ଟିମେଟଲି ବହୁତ ସରପ୍ରାଇଜ୍ ମିଳିବ।
ରାଜ୍ୟସଭା ସିଟ୍ ପାଇଁ ଏବେ ବିଜେଡିରେ ଆଶାୟୀଙ୍କ ସଂଖ୍ୟା ଯଥେଷ୍ଟ ଅଧିକ। ଦଳର କିଛି ହେଭିୱେଟ୍ ନେତା ଯେଉଁମାନେ ସାଧାରଣ ନିର୍ବାଚନରେ ପରାଜୟ ବରଣ କରିଥିଲେ, ସେମାନେ ଏବେ ରାଜ୍ୟସଭା ପାଇଁ ଲବି ଆରମ୍ଭ କରିଦେଲେଣି। ତେବେ ଏଥର 2-2 ସମୀକରଣ ନା 3-1 ସମୀକରଣରେ ହେବ ବୁଝାମଣା, ନା ଚାରୋଟି ଯାକ ସିଟ୍କୁ ବିଜେଡି ନିଜ ହାତରେ ରଖିବ? ଏହି ପ୍ରସଙ୍ଗରେ ଦଳର ବରିଷ୍ଠ ନେତା ତଥା ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ସବୁକିଛି ଉପରେ ନିଷ୍ପତ୍ତି ନେବେ ଦଳର ସୁପ୍ରିମୋ।
ରାଜ୍ୟସଭା ହେବା ନ ହେବା ଏସବୁ ହେଉଛି ରୁଟିନ୍। 2 2 ବର୍ଷରେ ଗୋଟେ ରୋଟେସନରେ ହୁଏ ଏବଂ ଆମେ ବହୁ ସଂଖ୍ୟା ଅଛି, ଆମର ଏମ୍ଏଲ୍ଏ ମାନେ ଅଛନ୍ତି। ତେଣୁ ଦଳର ନେତୃତ୍ୱ ଯେଉଁ ନିଷ୍ପତ୍ତି ନେବେ ଏବଂ ତାହା ହିଁ କାର୍ଯ୍ୟକାରୀ ହେବ ଏଥିରେ। ତେଣୁ ଆମର କିଛି ଟେନସନ୍ ନାହିଁ। ସେ ବିଷୟରେ କୌଣସି ନିଷ୍ପତ୍ତି ହେଇନି, ସେଠି ଦଳର ସୁପ୍ରିମୋ ତାକୁ ନିଷ୍ପତ୍ତି ନେବେ।
ରାଜ୍ୟସଭା ନିର୍ବାଚନକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ବିଜେଡି ଓ ବିଜେପିର ସମ୍ପର୍କ ନିର୍ବାଚନ ଅଙ୍କକୁ କେଉଁ ରୂପ ଦେଉଛି, ତାରି ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଅନିତା ଦାସ ଓ ସୁଧାଂଶୁ ଦାସ, ଏମ୍ବିସି ନ୍ୟୁଜ୍।